Hello friends, welcome to my YouTube channel. ତ ଦେଖନ୍ତୁ, ଆଜି ନନଭେଜରେ ମୁଁ ଗୋଟେ ନୂଆ ରେସିପି ଦେଖେଇବି। ତ ଶେଉଳ ମାଛର ଝୋଳ ବନେଇବି ନୂଆ ଷ୍ଟାଇଲରେ। ତ କେମିତି ବନେଇବି ଆପଣଙ୍କୁ ଦେଖେଇବି। ତ ଆପଣ ନିଶ୍ଚୟ ସେମିତି ଘରେ ବନେଇ ଖାଇବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ମୋର ରେସିପି। ମୁଁ ଏଠି ଶେଉଳ ମାଛର 3 ପିସ୍ ନେଇଯାଇଛି, ତାକୁ ହଳଦୀ ଲୁଣ ଗୋଳେଇ ରଖିଦେଇଛି। ତ ଏଠି ସୋରିଷ, କଞ୍ଚା ଲଙ୍କା, ରସୁଣ, ଜିରା ନେଇଛି। ଏଠି ବେସନ, କର୍ଣ୍ଣଫ୍ଲୋର୍ ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା। ତ ଏଠି କଞ୍ଚା ମାଛର ହଳଦୀ ଲୁଣ ଗୋଳା ହେଇ ରଖାଯାଇଛି। ମୁଁ ବର୍ତ୍ତମାନ ଏଇଟାକୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ତ ଏବେ ଏଇ କଞ୍ଚା ମାଛରେ ସବୁ ମିଶାଇକି ମୁଁ ତାକୁ ମ୍ୟାରିନେଟ୍ କରି ରଖିଥିବି 5 ମିନିଟ୍ ପାଇଁ। ଏବେ କର୍ଣ୍ଣଫ୍ଲୋର୍ ପକାଇଦେବା, ସେଥିରେ ବେସନ କିଛି ଦେଇଦେବା। ବାଟି ରଖିଥିବା ମସଲାକୁ ସେଥିରେ ଛାଡ଼ିଦେବା। ଲୁଣ ଆଗରୁ ପକାଇ ସାରିଥିଲି, ଏବେ ଆଉ ଅଳ୍ପ କିଛି ଲୁଣ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ତ ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି ମାଛଟା ଛାଣିବା ପାଇଁ। ଏଠି ତେଲ ଗରମ ହେଇଗଲାଣି। ତ ଏବେ ଦେଖିବା, ମାଛଟାକୁ ମ୍ୟାରିନେଟ୍ କରି ଏଠି ରଖିଦେଇଥିଲି, ତ ମୋର 5 ମିନିଟ୍ ହେଇଯାଇଛି। ମସଲା ସେଥିରେ ଆମେ ବହୁତ ମିଶାଇଦେବା, ମିଶାଇକିରି ତାକୁ ତେଲରେ ଆମେ ଛାଣିଦେବା ମାଛଟାକୁ। ଦେଖନ୍ତୁ, ଏବେ ମୋର ହେଇଗଲାଣି ମାଛଟା। ତାକୁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକିରି ଏବେ ତାକୁ ସେଟା କ୍ରିସ୍ପି ହେବ, ତ ସେଥିପାଇଁ ଲୋ ଫ୍ଲେମ୍ରେ ରଖିକି ତାକୁ ଭାଜୁଛି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଗଲାଣି, ବହୁତ କ୍ରିସ୍ପି କ୍ରିସ୍ପି ହେଇଯାଇଛି। ଏବେ ମାଛଟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବି। ଏବେ ମାଛଟା ବହୁତ କ୍ରିସ୍ପି ହୋଇଛି। ଆପଣ ଚାହିଁଲେ ଆକୁ ପଖାଳରେ ଏମିତି ଖାଇପାରିବେ, ନଚେତ ଆପଣ। ତ ଏବେ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ମୁଁ ବର୍ତ୍ତମାନ ଏହାକୁ ଝୋଳ କରିବି, ଟିକେ ତାକୁ ଶୁଖା ଶୁଖା କରି ଝୋଳ କରିବି। ଆପଣ ଚାହିଁଲେ ପଖାଳରେ ଖାଇପାରିବେ। ଏଇଟା ବହୁତ କ୍ରିସ୍ପି ହୋଇଛି, ତ ପଖାଳରେ ବହୁତ ଟେଷ୍ଟ ଲାଗିବ, ପଖାଳରେ ବି ଖାଇପାରିବେ।
ଦେଇଦେଇଛି। ଆମେ ଟିକେ ଜିରା ସୋରିଷ ଫୁଟେଇଦେବା। ଏବେ ସେଥିରେ ପିଆଜ ଦେଇଦେବା। ଏବେ ସେଥିରେ ଟମାଟୋ, କଞ୍ଚା ଲଙ୍କା ଦେଇଦେଇଛି। ଲୁଣ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ତ ଦେଖନ୍ତୁ, ଏବେ ମୁଁ ସେଥିରେ ମସଲା ଦେଇଦେଉଛି। ସୋରିଷ ମସଲା ବାଟି ରଖିଥିଲେ ସେଥିରେ ଅଳ୍ପ ଯେଉଁ ରଖିଥିଲି ସେଥିରେ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଏଇଟା ଫୁଟିଲେ ହେଲା ବେଳକୁ ମୁଁ ସେଥିରେ ମାଛଟା ଦେଇଦେବା। ଏବେ ଆମେ ସେଥିରେ ମାଛ ମସଲା ପାଉଡ଼ର ଟିକେ ଦେଇଦେବା। ଏବେ ତ ସେଥିରେ 5 ମିନିଟ୍ ପାଇଁ ମୁଁ କଭର୍ ଦେଇଦେବି। 5 ମିନିଟ୍ସ ହେଇଯାଇଛି। ମସଲା ସବୁ ଭଲ ଭାବେ ସିଝିଯାଇଛି। ମାଛ ସେଥିରେ ପକାଇଦେବା। ମାଛଟା ଖାଲି ଜଷ୍ଟ 2 ମିନିଟ୍ ଏଥିରେ ଫୁଟିଲା ପରେ ତାକୁ ଓହ୍ଲେଇଦେବା, କାରଣ ମାଛଟା ଅଧିକ ସମୟ ସିଝିଲେ ସେଥିରେ ଭଲ ଲାଗିବନି। ସେଥିରେ ଏବେ ଭୃସଙ୍ଗ ପତ୍ର ଦେଇଦେବା। ଗ୍ୟାସ୍ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ମୋର ଶେଉଳ ମାଛର ନ୍ୟୁ ଷ୍ଟାଇଲ୍ ଝୋଳ। ତ ଦେଖନ୍ତୁ, ଆପଣ ଏ ଭିଡ଼ିଓଟି ମୋତେ ଭଲ ଲାଗିଲା, ଆପଣ ନିଶ୍ଚୟ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।